ନାରୀ ସର୍ବଗୁଣା ସମ୍ପନ୍ନା। ପୂର୍ବରୁ ରାଣୀ ଲକ୍ଷ୍ମୀବାଇଙ୍କଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ମହିଳା ନେତୃତ୍ୱର ପ୍ରମାଣ ଦେଇ ଆସିଛନ୍ତି। ବହୁତ ଆଗକୁ ବି ଯାଇଛନ୍ତି। ରାଜନୀତି କଥା କୁହନ୍ତୁ, ଖେଳ ଜଗତ କଥା କୁହନ୍ତୁ, ସାହିତ୍ୟ ଜଗତ କଥା କୁହନ୍ତୁ, ମହାକାଶ କୁହନ୍ତୁ, ସବୁଥିରେ ମହିଳା ଆଗରେ। ପୂର୍ବରୁ ତ ଆପଣମାନେ ଅନେକ ମହିୟସୀ ମହିଳାଙ୍କ କାହାଣୀ ଶୁଣିଛନ୍ତି, ଯାହାଙ୍କୁ ନେଇ ଦେଶ ଗର୍ବିତ। ଆଜିର ଝିଅ ବା ମହିଳାମାନେ ବି କୌଣସି କାମରେ କମ୍ ନୁହନ୍ତି। ପୁଅଙ୍କୁ ବି ପଛରେ ପକାଉଛନ୍ତି ଝିଅ। ମହିଳାଙ୍କୁ ନେଇ ଆମେ ଏଥିପାଇଁ ଆଜି ଚର୍ଚ୍ଚା କରୁଛୁ, କାହିଁକି ନା ଏମିତି ଚାରିଜଣ ମହିଳା ଅଛନ୍ତି ଯେଉଁମାନେ କି ଆମକୁ ଗର୍ବିତ କରିଛନ୍ତି। ହଁ, ଏୟାର ଇଣ୍ଡିଆର ମହିଳା ପାଇଲଟଙ୍କର ଏକ ଟିମ୍ ବିଶ୍ୱର ଦୀର୍ଘତମ ବିମାନ ମାର୍ଗ ଉତ୍ତର ପୋଲରେ ଉଡ଼ାଣ ଭରିବାର କୀର୍ତ୍ତିମାନ ରଚିଛନ୍ତି। ଏହି ଟିମ୍ ଆମେରିକାର ସାନ୍ଫ୍ରାନ୍ସିସ୍କୋ ସହରରୁ ଉଡ଼ାଣ ଭରି ନର୍ଥ ପୋଲ ଦେଇ ବେଙ୍ଗାଲୁରୁରେ ପହଞ୍ଚିଛି। ପାଖାପାଖି 16,000 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି ଏହି ମହିଳା ପାଇଲଟ ଟିମ୍। ଖୋଦ୍ ଏୟାର ଇଣ୍ଡିଆ ପକ୍ଷରୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି। ଏହି ବିମାନ ନର୍ଥ ପୋଲ ଉପର ଏବଂ ଆଟଲାଣ୍ଟିକ୍ ମାର୍ଗ ଦେଇ ବେଙ୍ଗାଲୁରୁ ବିମାନ ବନ୍ଦରରେ ପହଞ୍ଚିଛି। ଏହି ଐତିହାସିକ ଲମ୍ବା ବିମାନ ଯାତ୍ରାର ନେତୃତ୍ୱ ନେଉଥିଲେ ଲେଡି କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ। ଜୋୟାଙ୍କ ସହ କୋ ପାଇଲଟ ଭାବେ କ୍ୟାପ୍ଟେନ୍ ପାପାଗାରୀ ତନ୍ମାଇ, କ୍ୟାପ୍ଟେନ୍ ଶିବାନୀ ଏବଂ କ୍ୟାପ୍ଟେନ୍ ଆକାଂକ୍ଷା ସୋନବରେ ଏହି ଲମ୍ବା ଯାତ୍ରାରେ ସାମିଲ ହୋଇଥିଲେ। ତେବେ ଏହି ଚାରିଜଣ ମହିଳା ପାଇଲଟଙ୍କୁ ଏୟାର ଇଣ୍ଡିଆ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ଏମାନଙ୍କ ଉପରେ ଆମେ ଗର୍ବିତ ବୋଲି କହିଛି ଏୟାର ଇଣ୍ଡିଆ। ଏହା ସହିତ ଏୟାର ଇଣ୍ଡିଆର 176 ବିମାନରେ ଐତିହାସିକ ଯାତ୍ରାରେ ସାମିଲ ଥିବା ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଏୟାର ଇଣ୍ଡିଆ ଶୁଭେଚ୍ଛା ଜଣାଇଛି। ବିମାନର କ୍ରୁ ମେମ୍ବରରେ ସମସ୍ତ ମହିଳା ଥିବା ଏହା ହେଉଛି ପ୍ରଥମ ଘଟଣା। ମହିଳା ପାଇଲଟଙ୍କର ଏହି ଦକ୍ଷ ସାହସିକତାକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ପୂର୍ବରୁ ଏୟାର ଇଣ୍ଡିଆର ପାଇଲଟମାନେ ପୋଲାର ମାର୍ଗରେ ଉଡ଼ିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ମହିଳା ପାଇଲଟ ଏହି ନର୍ଥ ପୋଲରେ ଉଡ଼ାଣ ଭରିଛନ୍ତି। ନର୍ଥ ପୋଲରେ ଉଡ଼ିବା ପାଇଲଟମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିଥାଏ। ତେଣୁ ବିମାନ କମ୍ପାନୀଗୁଡ଼ିକ ଏହି ମାର୍ଗରେ ଉଡ଼ାଣ କରିବା ପାଇଁ ସେମାନଙ୍କର ଅଭିଜ୍ଞ ପାଇଲଟମାନଙ୍କୁ ହିଁ କେବଳ ପଠାଇଥାନ୍ତି। ଏଥର ଏୟାର ଇଣ୍ଡିଆ ସାନ୍ଫ୍ରାନ୍ସିସ୍କୋରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ପୋଲାର ମାର୍ଗରେ ଯାତ୍ରା କରିବା ପାଇଁ ମହିଳା କ୍ୟାପ୍ଟେନଙ୍କୁ ଦାୟିତ୍ୱ ଦେଇଛି।